ବିପଦ କିଭଳି ସାଙ୍ଗସାଥୀଙ୍କୁ ନେଇ ଆସେ, ଜଣେ ସରପଞ୍ଚଙ୍କ କ୍ଷେତ୍ରରେ ତାହା ଦେଖିବାକୁ ମିଳିଛି। ଇଏ ହେଉଛନ୍ତି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ବୁଦୁରା ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ମିଶ୍ର। କିଡନୀ ଓ ଲିଭର ସମସ୍ୟା ଯୋଗୁଁ ଗତ 4 ମାସ ହେଲା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆର୍ଥିକ ଅସ୍ୱଚ୍ଛଳତା ହେତୁ ବିଏସ୍କେୱାଇ କାର୍ଡ ସହାୟତାରେ ଚିକିତ୍ସା ଚାଲିଥିଲା। ହେଲେ ଏବେ କାର୍ଡରେ ଥିବା ପଇସା ମଧ୍ୟ ସରିଗଲାଣି। ଚିକିତ୍ସା ପାଇଁ ଜମିବାଡ଼ି ବିକ୍ରି କରିବା ଲାଗି ଚିନ୍ତା କରୁଥିବା ବେଳେ ତାଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବୁଦୁରା ପଞ୍ଚାୟତରେ 15 ବର୍ଷ ତଳେ ସେ 5 ଏକର ଜାଗାକୁ 5 ଲକ୍ଷ ଟଙ୍କାରେ କିଣିଥିଲେ। ଯାହାଠୁ କିଣିଥିଲେ ସେ ଜମିର ମୂଲ୍ୟ 5 ଲକ୍ଷ ଟଙ୍କା ନେଇଗଲେ ସତ, କିନ୍ତୁ ବିଳାସପୁରରେ ରହୁଥିବାରୁ କାଗଜପତ୍ର କରିବାରେ ବିଳମ୍ବ କରୁଥିଲେ। ଆଜି ରେଜିଷ୍ଟ୍ରି କରିବା, କାଲି ରେଜିଷ୍ଟ୍ରି କରିବା ବୋଲି କହି ଦିନ ଗଡ଼ାଇ ଚାଲିଥିଲେ। ବିଶ୍ୱାସ ଯୋଗୁଁ ସଞ୍ଜୟ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଜାଗା ତାଙ୍କ ଦଖଲରେ ଥିଲା ଓ ସେଥିରୁ ସେ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ସେ ଅସୁସ୍ଥ ହେବା ଜାଣିପାରି ତାର ଫାଇଦା ନେଇଥିଲେ ଜମିର ମୂଳ ମାଲିକ। ସଞ୍ଜୟଙ୍କ ନାଁରେ ଜମି ରେଜିଷ୍ଟ୍ରି କରିବା ବଦଳରେ ଅନ୍ୟ ଜଣଙ୍କୁ ଜମି ବିକ୍ରି କରିବା ପାଇଁ ମସୁଧା କରୁଛନ୍ତି। ଏପରିକି ତହସିଲଦାରଙ୍କୁ ଧରି ଜମିରେ ସଞ୍ଜୟ କରିଥିବା ବାଡ଼ ଭାଙ୍ଗିବା ସହ ଡୋଜର ଚଳାଇ ଦେଇଛନ୍ତି।
ମୁଁ ତ ମେଡ଼ିକାଲରେ 4 ମାସ ହେଲା ଟ୍ରିଟମେଣ୍ଟ ହେଉଛି ସାର୍। 4 ମାସ ହେଲା ଟ୍ରିଟମେଣ୍ଟ ହେଉଛି। ଆଉ ମୁଁ ଗୋଟେ ଜାଗାଟେ 15 ବର୍ଷ, ଦୀର୍ଘ 15 ବର୍ଷ ହେଲା ସେ ଗୋରା କଲ୍ୟାଣୀଠୁ କିଣିଥିଲି। ତାକୁ ପଇସା ଦେଇଥିଲି, ସେ ରେଜିଷ୍ଟ୍ରେସନ୍ କରିଗଲା, ଆଉ କରିଲାନି ସେ। ମୁଁ ଜାଣିବାକୁ ଚାହିଁଲି, ସେଟା ଆମେ ତାର ବାଡ଼ ବେଡ଼ିଥିଲୁ, ସେଠୁ ସବୁ ଖାଉଥିଲୁ ଆମେ ସବୁ। ଏବେ ଆମ ପୋଜିସନ୍ରେ ଥିଲା ସବୁ। ଆମେ 15 ବର୍ଷ ହେଲା ସବୁ ଖାଉଥିଲୁ, ତାର ବାଡ଼ ବେଡ଼ିଥିଲୁ। ସେ ମୁଁ ଜାଣିବାକୁ ଚାହିଁଲି, ସେ କାହାକୁ ବିକା ବିକି କରିଦେଇଛି। ସେମାନେ ଆର୍ଆଇକି ସେ ତହସିଲଦାରଙ୍କୁ ନେଇକି ମୋତେ ନ ପଚାରୁନୁ, ମୁଁ ଗୋଟେ ସରପଞ୍ଚ ହେଇଛି, ମୋତେ ନ ପଚାରୁନୁ ସେ ନେଇକି କ'ଣ ବାଡ଼ ଫାଡ଼ ଭାଙ୍ଗି ଦେଇକି ସବୁ ଜାଗା ତାଙ୍କ ପୋଜିସନ୍କୁ ନେଇଛନ୍ତି। ବୋଲେ ଆମେ ରେଜିଷ୍ଟ୍ରେସନ୍ କରିନି ସାର୍। ସେ ବିଶ୍ୱାସ ଲୋକ ବୋଲିକି, ତା ଘର ବି କାଶୀନଗର, ଆମର ଚିହ୍ନା ପରିଚୟ ଲୋକ, ଆମେ ଦେଇଦେଲୁ। ଆଉ 5 ଏକର ଖଣ୍ଡେ ହେବ ସାର୍। କାଜୁ, ଆମ୍ବ ଗଛ ସବୁ ଅଛି। ଆମେ ସେଇଟା ଫଳମୂଳ ସବୁ ଖାଉଥିଲୁ, ବିକୁଥିଲୁ। 5 ଲକ୍ଷ ଟଙ୍କା ସାର୍, 15 ବର୍ଷ ପୂର୍ବରୁ। ଏବେ ତହସିଲଦାର ଆର୍ଆଇ ଯାଇକି ସେଟାକୁ ଜବରଦସ୍ତ କରିକି ଇଏ କରିଛନ୍ତି। ମୋତେ କହିବା କଥା ତହସିଲଦାର ଟିକେ। ଆଉ ଯଦି ପ୍ରଶାସନ ଏମିତି କାମ କରିବ, ଆମେ ଆଉ କାହାକୁ ନ୍ୟାୟ ମାଗିବୁ ସାର୍? ମୋର ଲୋକ ସେଠି ଥିଲେ ସାର୍, ସେମାନେ କହିଲେ, ବାବୁ, ତୁମର ଜିନିଷ ଭାଙ୍ଗି ଦେଇଛନ୍ତି। ସେ ତାର ବାଡ଼ ସବୁ ଭାଙ୍ଗି ଦେଇକି ସବୁ କାଢ଼ିକି ଫିଙ୍ଗି ଦେଇଛନ୍ତି ଜେସିବି ଆଣିକି। ହଁ, ଆସିଥିଲେ ତହସିଲଦାର, ଆର୍ଆଇ, କିଏ କିଏ ଆସିଥିଲେ ସବୁ। କଷ୍ଟ ଲାଗିବନି? ଗୋଟେ ସରପଞ୍ଚକୁ ନ୍ୟାୟ ମିଳୁନି? ସରପଞ୍ଚର ଜାଗାକୁ କାହିଁକି କରୁଛନ୍ତି? ଆଉ ଗରିବ ଲୋକ କ'ଣ କରିବେ? କଲେକ୍ଟର ଆରେ ନ୍ୟାୟ ଦେବେ ବୋଲିକି ଆମେ ଚାହୁଁଛୁ। ମୋ ଜାଗାଟାକୁ ମୋତେ ଫେରାଇ ଦେବେ,